ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ଆମେ ସ୍ୱାଗତ ଜଣାଉଛୁ ଆପଣମାନଙ୍କୁ। ଆମେ ଆଜି ଏର୍ନାକୁଲମ ବୁଲିବା ପାଇଁ ଯାଉଛୁ। ଏବେ ଆମେ ପେରମ୍ବାବୁର ବସ୍ ଷ୍ଟାଣ୍ଡରେ ଅଛୁ। ପେରମ୍ବାବୁରୁ ଆଲୁଆ ଯିବୁ। ଆଲୁଆରୁ ମେଟ୍ରୋ ଟ୍ରେନ୍ରୁ ଆମେ ଏର୍ନାକୁଲମ ମେରିନ୍ ଡ୍ରାଇଭ୍ ମେନକା ପର୍ଯ୍ୟନ୍ତ ଯିବୁ। ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ମେନକା, କୋଚି ମେଟ୍ରୋ ଆଉ କୋଚି ପୋର୍ଟ ବି ବୁଲେଇବୁ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଚାଲ ଯିବା। ଦେଖନ୍ତୁ, ପେରମ୍ବାବୁର ବସ୍ ଷ୍ଟାଣ୍ଡ ଦେଖାଉଛୁ ଆପଣମାନଙ୍କୁ। ତ ଏଇଟା ହେଉଛି ପେରମ୍ବାବୁର ବସ୍ ଷ୍ଟାଣ୍ଡ। ଏଇଟା ହେଉଛି ପ୍ରାଇଭେଟ ବସ୍ ଷ୍ଟାଣ୍ଡ। ପ୍ରାଇଭେଟ bus ଷ୍ଟାଣ୍ଡରୁ ଗଲେ ଆପଣମାନେ ସୁବିଧାରେ କୋଚି ମେଟ୍ରୋ ଆଲୁଆ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଆଲୁଆରୁ ମେଟ୍ରୋରୁ ଏର୍ନାକୁଲମ ଯିବା ପାଇଁ ପାଖ ହେବ। ସେଥିପାଇଁ ଆମେ ପ୍ରାଇଭେଟ ବସ୍ ଷ୍ଟାଣ୍ଡରେ, ପ୍ରାଇଭେଟ ବସ୍ରୁ ଆଲୁଆ ପର୍ଯ୍ୟନ୍ତ ପଳେଇବୁ। ତାପରେ ଆଲୁଆଠୁ ଏର୍ନାକୁଲମ ମେଟ୍ରୋରେ ପଳେଇବୁ। ତ ଏଇଟା ହେଉଛି ପେରମ୍ବାବୁର ପ୍ରାଇଭେଟ ବସ୍ ଷ୍ଟାଣ୍ଡ। ଏଠି ବସ୍ ବି ଅଛି। ଏଇ ବସ୍ ହେଉଛି ଆଲୁଆ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବ। ସେଠୁ ଆମେ ମେଟ୍ରୋରେ ପଳେଇବୁ। ଏ ବସ୍କୁ ଆମେ ଯାଉଛୁ। ତ ଚାଲ ଯିବା। ଏବେ ଆମେ ଆଲୁଆ ପ୍ରାଇଭେଟ ବସ୍ ଷ୍ଟାଣ୍ଡରେ ପହଞ୍ଚିଛୁ। ଏଇଟା ହେଉଛି ପ୍ରାଇଭେଟ ବସ୍ ଷ୍ଟାଣ୍ଡ। ଏଇ ହିରୋ ସହିତ ଯାଉଛୁ। ହିରୋ ଆଜି ଆମକୁ ନେଇକି ଯାଉଛନ୍ତି। ତ ଦେଖନ୍ତୁ, ତ ଏଠି ବସ୍ ଷ୍ଟାଣ୍ଡରେ ବି ପହଞ୍ଚିଲୁ। ତ ଆମେ କୁଆଡ଼େ ଯାଉଛେ?
ଏର୍ନାକୁଲମ।
ଫୋର୍ଟ କୋଚି ପର୍ଯ୍ୟନ୍ତ ବୁଲିବା ପାଇଁ ନେଉଛନ୍ତି। ମୁଁ ତ ଦେଖିନି, ଏ ଆମର ହିରୋ ଦେଖେଇବେ, ଆମେ ଦେଖିବୁ ଆଉ। ତ ଚାଲ, ମେଟ୍ରୋ ଷ୍ଟେସନ ଭିତରକୁ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଆମ ହିରୋ ତ ଫୁଲ ଏନ୍ଜୟ। ତାଙ୍କର ଚାଲିବାର ଢଙ୍ଗ ହିଁ ଅଲଗା, ଟିକେ ଷ୍ଟାଇଲରେ ଚାଲୁଛନ୍ତି। ତ ଆମେ ଏବେ ଏଇ ଗୋଟେ ଲିଫ୍ଟରେ ପଳେଇବୁ ଉପରକୁ। ତ ଲିଫ୍ଟ ଉପରକୁ ଆମେ ଯାଉଛୁ। ଆମର ସୁବିଧା ଅଛି ନା ଲିଫ୍ଟରେ ଯିବାର, ସେଥିପାଇଁ ଲିଫ୍ଟରେ ଉପରକୁ ଯାଉଛୁ। ତ ଏ ଲିଫ୍ଟରେ କେବେ ଯାଇଥିଲୁ?
ଯାଇଥିଲେ।
ହଁ, ଯାଇଥିଲୁ ନା। ତ ତଥାପି ମୋତେ ନେଉଛୁ। ତ ମୁଁ ଲିଫ୍ଟରେ ଫାର୍ଷ୍ଟ ଟାଇମ୍ ଯାଉଛି, ତ ବହୁତ ଖୁସି ଲାଗୁଛି। ତ ଏମିତି ଲିଫ୍ଟ ଚାଲିଛି, ଦେଖନ୍ତୁ, ଆରାମସେ ଉପରକୁ ଯାଉଛି, ଆମକୁ ବି ନେଇକି ଯାଉଛି। ଏଠୁ ଟିକେ ଆଗ ପଟକୁ ଗଲେ ଏଠିର ଟିକେଟ୍ କାଉଣ୍ଟର ଅଛି। ସେ କାଉଣ୍ଟର, ଏଠି କାଉଣ୍ଟର ଅଛି। ଏଠି କାଉଣ୍ଟର ଟିକେଟ୍ କଲା ପରେ ଆମେ ପଳେଇବୁ। ଏଇଟା ଏମିତି ଅଛି ଉପରେ ଦେଖନ୍ତୁ, ଏଠି କାଉଣ୍ଟର ଅଛି। କାଉଣ୍ଟରରେ ଟିକେଟ୍ କରିବାକୁ ଆମେ ଯାଉଛୁ ଏବେ। ତ ମେଟ୍ରୋ ଟିକେଟ୍ ଏବେ ଆମେ ନେଲୁ। ଏଇଟା ଦେଖନ୍ତୁ। ତ ଏଇଠି ଏବେ ଆମେ ଭିତରକୁ ଯିବୁ। ତ ଏଇଟା ମେଲ୍ ଟିକେଟ୍ ଏଣ୍ଟ୍ରି ଗେଟ୍। ତ ଦେଖନ୍ତୁ, ଏମିତି ଏଣ୍ଟ୍ରି କରିବାକୁ ପଡ଼ିବ। ତ ଦେଖନ୍ତୁ, ଏମିତି ଅଛି। ଏଣ୍ଟ୍ରି କଲା ପରେ ଭିତରର ଏଠି ଲିଫ୍ଟ ବି ଅଛି, କିନ୍ତୁ ଆମେ ଚାଲି ଚାଲି ଉପରକୁ ଯିବୁ। ମେଟ୍ରୋ ଷ୍ଟେସନ ଆମେ ଏବେ ପହଞ୍ଚିଛୁ। ତ ଏଇଠି ଆମର ମେଟ୍ରୋ ଆସିବ। ତ ଏଠୁ ଆମେ ଏର୍ନାକୁଲମ ପଳେଇବୁ। ତ ଠିଆ ହେଇଛୁ ଏଠି। ତୁ ଆସୁଛୁ ନା?
ଯାଉଛି।
ଯାଉଛୁ ନା?
ବହୁତ ଖୁସି।
ହଁ, ଖୁସି ତ।
ବହୁତ ଦିନ ପାଇଁ ପାଇଛି।
ଆଉ ମେଟ୍ରୋ ନା, ମେଟ୍ରୋ ଚଲେଇବୁ ତୁ, ହେଲା?
ମେଟ୍ରୋ ଆଜି ମୁଁ ଚଲେଇବି ନିଜେ।
ନିଜେ ନିଜେ ଚଲେଇବୁ ମେଟ୍ରୋ। ଆରେ ତୁ ଆଗ ପଟେ ବସିବୁ, ମୁଁ ପଛପଟେ ବସିବି, ହେଲା? ଦୁଇ ଜଣ ଚଲେଇବା, ହେଲା? ଆମେ ଆଜି ମେଟ୍ରୋ ଚଲେଇବୁ। ଚାଲ। ଏବେ ଆସିଲା ରେ ଭାଇ ଆମର ମେଟ୍ରୋ। ଦେଖନ୍ତୁ, ଏଇଟା ମେଟ୍ରୋ। ଆମେ ଏଠି ଜଗିଛୁ। ହଁ, ଆଇଲା। ଏପଟେ ପଳେଇବୁ ଆମେ। ବହୁତ ଲୋକ ଆସୁଛନ୍ତି, ଆମେ ଏପଟେ ଯିବୁ ଆଉ।
ଏଇଟା ବସ୍। ଏଇଟା ମେଟ୍ରୋର ଭିତରର ଏମିତି ଦୃଶ୍ୟ ଅଛି, ଦେଖନ୍ତୁ। ଏମିତି ଅଛୁ ଆମେ। ଇଏ ଏପଟେ ସାଇଡରୁ ଚଲେଇବ, ମୁଁ ଏପଟେ ଚଲେଇବି। ତ ଏଇଠି ଅଛୁ ଆମେ, ହେଲା।
ସାଇଡ୍ ସିଟ୍ ଥାଏ ନା ଚଲେଇବା ପାଇଁ।
ସାଇଡ, ତୁ ସାଇଡ ସିଟ୍, ମୁଁ ତା ପଛେ ବସିଛି। ଏମିତି ଅଛି, ଖାଲି ଅଛି ଭାଇ ଆଜି ମେଟ୍ରୋ ଆମ ପାଇଁ। ସିଟ୍ ଅଲରେଡି ଖାଲି ଅଛି। ଆଗ ଷ୍ଟେସନରେ ଆସିଲେ। ଆଉ ଏଇଟା ଏବେ ଆମେ ମହାରାଜାସ କଲେଜରେ ପହଞ୍ଚିଲୁ। ଏଇଟା ଏଇ ମେଟ୍ରୋରେ ଆମେ ଆସିଲୁ। ଏଇଟା ଏବେ ଆଗକୁ ତ୍ରିପୁଣିଥରା ପର୍ଯ୍ୟନ୍ତ ପଳେଇବ। ତ ଆମେ ଏଠି ମହାରାଜାସ କଲେଜରେ ଓହ୍ଲେଇଲୁ। ଏବେ ଆମେ ଏଠୁ ମେନକା ପର୍ଯ୍ୟନ୍ତ ପଳେଇବୁ। ତ ଏବେ ଯିବ ଏଇଟା ମେଟ୍ରୋ। ଆମେ ଏଠୁ ତଳକୁ ଯାଇକି ଅଟୋ ଧରିକି ମେନକା ପର୍ଯ୍ୟନ୍ତ ଯିବୁ। ପଳେଇଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେପଟେ ଗୋଟେ ଆସୁଛି, ଦେଖନ୍ତୁ କେତେ ବଢିଆରେ ଆସୁଛି। ଏଇଟା ମହାରାଜାସ କଲେଜ। ଏଠୁ ମେନକା ଯିବା ପାଇଁ ପାଖ ହେବ, ତ ଏଠୁ ଆମେ ମେନକା ପଳେଇବୁ। ଫାଇନାଲି ଭାଇମାନେ, ଆମେ ଇନ୍ଦ୍ରଧନୁ ବ୍ରିଜରେ ପହଞ୍ଚିଲୁ। ତ ଏବେ ସେ ବ୍ରିଜ ଉପରକୁ ଯିବୁ। ଏଇ ବ୍ରିଜରେ ଶିଳ୍ପୀ ତୁମ ଫିଲ୍ମ ବି ସୁଟିଂ ହେଇଥିଲା, ତ ସେଇଟା ବି ଆମେ ଦେଖିବୁ। ଏଟା ଶିଳ୍ପୀ ତୁମର ଯୋଉ ଗୋଟେ ଗୀତ ସୁଟ୍ ହେଇଥିଲା, ସେଇଟା ଏଇ ଜାଗାରେ ହେଇଥିଲା। ଦେଖନ୍ତୁ, ଏଟା ଆମର ହିରୋ ବସିଛନ୍ତି। ତ ଏମିତି ଆମର ହିରୋ ଏଇ ଜାଗାରେ ବସିଥିଲେ। ତ ଏଇଠି ବସେଇକି ଶିଳ୍ପୀ ତୁମର ହିରୋ ଗିଟାର ଧରିକି ଗିଟାର ପ୍ଲେ କରୁଥିଲେ, ସେଇଟା ସିନ୍ ଏଇଟା। ତ ଆପଣମାନେ ତ ଗୀତକୁ ଆଗରୁ ଦେଖିଥିବେ, 1999ରେ ରିଲିଜ ହେଇଥିଲା ଶିଳ୍ପୀ ତୁମ ଫିଲ୍ମ। ତ ସେଇଠି ଏଇ ଜାଗାରେ କିଛି ସିନ୍ ସୁଟ୍ ହେଇଥିଲା। ତ ସେଇଠିକୁ ଆମେ ଆସିଛୁ। ଏଠି ଆମର ହିରୋ ବସିଛନ୍ତି, ତ ତାଙ୍କୁ ଦେଖିପାରୁଥିବେ, ବଡ଼ ଷ୍ଟାଇଲରେ ବସିଛନ୍ତି। ଏଇ ଜାଗାରେ ବି ସେ ଗୀତ ସୁଟ୍ ହେଇଥିଲା। ତ ଏ ମଝିକୁ ଆମେ ଯାଇଛୁ। ତ ଦେଖିପାରୁଥିବେ ଏଇଟା ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଦିଶୁଛି, ଦେଖନ୍ତୁ। ତ ଆମେ ଖାଲି ବୁଲୁଛୁ ଆଜି, ବୋଟିଂ କରିବାର ଆମର ସମୟ ନାହିଁ, ଟାଇମ୍ ବହୁତ ହେଲାଣି। ଆମେ ପୁଣି ଆଗକୁ ଯିବୁ, ଆଗର ଦୃଶ୍ୟ ବି ଆମେ ଦେଖିବୁ, ତ ଆପଣମାନଙ୍କୁ ବି ଦେଖେଇବୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ତ ଦେଖନ୍ତୁ ଦୃଶ୍ୟ। ଏପଟର ବ୍ରିଜ୍ ବୁଲି ସାରି ଆଗପଟ ବ୍ରିଜ୍କୁ ଆମେ ଯାଉଛୁ। ତ ଆଗପଟକୁ ପୋର୍ଟ କୋଚିକୁ ଯିବା ପାଇଁ ଏବେ ଆମେ ଟିକେଟ୍ ପାଇଁ ଯିବୁ। ଯଦି ଟିକେଟ୍ ମିଳିବ ତ ପୋର୍ଟ କୋଚି ପର୍ଯ୍ୟନ୍ତ ଯିବୁ। ତ ଦେଖନ୍ତୁ, ବହୁତ ଭିଡ଼ ଅଛି। ଆଜି ସଣ୍ଡେ ନା, ସଣ୍ଡେ ଦିନ ଯଦି ଆପଣମାନେ ବୁଲିବାକୁ ଆସୁଛନ୍ତି ତାହେଲେ ସଣ୍ଡେ ଦିନ ଆସନ୍ତୁ। ଏମିତି ବହୁତ ଲୋକ ବୁଲିବା ପାଇଁ ଆସିଥିବେ। ଏବେ ବହୁତ ଭଲ ବି ଦିଶୁଛି ଭାଇ। ଏଠି ଲୋକମାନଙ୍କର ଭିଡ଼ ଦେଖିଲେ ତ ଏଠୁ ଆଉ ଯିବାକୁ ଇଚ୍ଛା ଲାଗୁନି, କିନ୍ତୁ ସମୟ ଅଭାବ ଯୋଗୁଁ ବାଧ୍ୟ ଯିବାକୁ ପଡ଼ିବ। ତ ଆମେ ଏବେ ଯାଉଛୁ ଆଗପଟ ବ୍ରିଜକୁ। ତ ଚାଲନ୍ତୁ ଯିବା। ତ ନେକ୍ସଟ ବ୍ରିଜକୁ ଆମେ ପହଞ୍ଚି ଯାଇଛୁ। ବ୍ରିଜ ଦୁଇଟା ବି ସେମ୍ ଅଛି। ତ ଦେଖନ୍ତୁ, ଏଇଟା ଆମ ହିରୋ ଆଗରେ ଚାଲୁଛନ୍ତି। ତ ଆମେ ଉପରକୁ ଏବେ ଯାଉଛୁ, ବ୍ରିଜର ଉପରକୁ। ସବୁ ସେମ୍ ଦିଶୁଛି ଦୁଇଟା ବି ବ୍ରିଜ। ତ ଏଇଟା ଗୋଟେ ମସ୍ତ ଡିଜାଇନିଂ କରିଛନ୍ତି, ଦେଖନ୍ତୁ।
ପ୍ରାୟତଃ ଦୁଇଟା ବ୍ରିଜ୍ ସେମ୍ ଅଛି। ସେପଟୁ ବ୍ରିଜ୍ରେ ଆମେ କିଛି ଫଟୋ ସୁଟ୍ କଲା ପରେ ଆମେ ଏପଟୁ ବ୍ରିଜ୍କୁ ଆସିଛୁ। ଏଠି ଦୁଇଟା ବ୍ରିଜ୍ର ସିଷ୍ଟମ୍ ସେମ୍ ହିଁ ବନେଇଛନ୍ତି। ତ ଏଇଠୁ ପୁଣି ଆମେ ଆଗକୁ ଯାଉଛୁ। ଆଗକୁ ଗଲା ପରେ ଆଗରୁ ଟିକେଟ୍ କାଉଣ୍ଟର ଅଛି, ତ ସେଠିକୁ ଆମେ ଯାଉଛୁ, ଦେଖୁଛୁ ଟିକେଟ୍ ମିଳୁଛି ନା ନାହିଁ। ତ କିଛି ବାଟ ବ୍ରିଜ୍ରୁ ଆଗକୁ ଆସିଲା ପରେ ଆମେ ପହଞ୍ଚି ଯାଇଛୁ ଟିକେଟ୍ କାଉଣ୍ଟରରେ। ଏଇ ଦେଖିପାରୁଥିବେ, ଏଇଟା ଏମିତି ପାହାଚ ପାହାଚ ପରି ବନା ହେଇଛି। ସେ ସାଇଡ଼୍ ପଟେ ରାସ୍ତା ଅଛି ଟିକେଟ୍ କାଉଣ୍ଟରକୁ ଯିବା ପାଇଁ। ତ ବହୁତ ଲୋକ ଯାଉଛନ୍ତି, ଆମେ ବି ଯାଉଛୁ। ଚାଲ ଭିତରକୁ ଯିବା। ଟିକେଟ୍ କାଉଣ୍ଟରର ସାମ୍ନାରେ ବସଷ୍ଟାଣ୍ଡ ବି କରାହେଇଛି। ତ ଏଠି ପାର୍କିଂର ବି ସୁବିଧା ଅଛି। ତ ଦେଖନ୍ତୁ, ଏଇଟା ହେଉଛି କାଉଣ୍ଟର ଏଣ୍ଟ୍ରି ଗେଟ୍।
ବହୁତ ଭିଡ଼ ରହୁଛି, ଆସିଲେ ଦେଖିପାରିବେ।
ସଣ୍ଡେ ଦିନ ଆସିଲେ ବହୁତ ଖୁସି ଲାଗିବ, ଏମିତି ଭିଡ଼ ଥିବ, ବହୁତ ଲୋକ ଅଛନ୍ତି। ଟିକେଟ୍ ମିଳିବାର ସମ୍ଭାବନା ତ ଲାଗୁନି, ଫିର୍ ବି ଏ ଭାଇ ଗେଟ୍ରୁ ତ ଭିତରକୁ ପଶିବାର ହିଁ ଆମକୁ ଆଶା ଲାଗୁନି। ଫିର୍ ବି ଦେଖିବା କେମିତି ହେଉଛି, ଲାଇନ୍କୁ ଯିବା। ଟିକେଟ୍ କାଉଣ୍ଟରକୁ ତ ଆମେ ପହଞ୍ଚିଲେ। ଏଇଟା ଭାଇପିନ୍ ଯିବା ପାଇଁ, ଏଇଟା ଭାଇପିନ୍ ଯିବା ପାଇଁ, ଏଇଟା ଫୋର୍ଟ କୋଚି ଯିବା ପାଇଁ। ଫୋର୍ଟ କୋଚି ଯିବା ପାଇଁ ବହୁତ ଭିଡ଼ ଅଛି ରେ ଭାଇ। ଆମେ ଟିକେଟ୍ ଆମକୁ ମିଳିବ ନା ନାହିଁ କିଛି ଆଶା ଲାଗୁନାହିଁ, ଫିର୍ ବି ଆମେ ଏଠି ଠିଆ ହେଇଛୁ। ବହୁତ ଭିଡ଼ ଅଛି ଏଠି। ତ ଆମେ ଫୋର୍ଟ କୋଚି ଯିବା ପାଇଁ ଏ ଲାଇନ୍ରେ ଠିଆ ହେଇଛୁ। ଯଦି ଟିକେଟ୍ ମିଳିବ ତ ଏଇ ଯେଉଁ ଆଗରେ ବୋଟ୍ ଅଛି, ସେ ବୋଟ୍ରେ ପଳେଇବୁ ଆମେ। ଫାଇନାଲ୍ ଆମେ ଏସି ବୋଟ୍କୁ ଯାଇଛୁ। ତ ଏଠି ଏସି ପାଇଁର ବୋଟିଂ ପାଇଁ ଛାଡ଼ିଛନ୍ତି। ତ ଦେଖିବା, ଭିତରକୁ ଯିବା। ଏଇଟା ଏମିତି ଡ୍ରାଇଭରର ସିଷ୍ଟମ୍ ଏମିତି ଅଛି। ତ ଯାଉଛୁ, ସାଇଡ୍ ଆଡ଼କୁ ଆମେ ଯାଉଛୁ। ଆସ ଏଠିକୁ, ଏଠିକୁ, ଏଠି ବସ। ବହୁତ ଲୋକ ଆଉଛନ୍ତି ରେ ଭାଇ ଏଠି। ଆମେ ବୋଟ୍ରେ ବସି ଯାଇଛୁ, ଯାଇକି ଏସି ବୋଟ୍ରେ ବସିଛୁ ରେ ଭାଇ। ଆଉ ନନ୍ ଏସିର ମିଳିଲାନି, ଏସି ବୋଟ୍କୁ ଯାଇଛୁ। କିଛି ପ୍ରୋବ୍ଲେମ୍ ନାହିଁ, ଏଠୁ ବି ବାହାର ଦୃଶ୍ୟ ସବୁ ଦିଶିବ। ଏଠି ଡ୍ରାଇଭର ବସିବେ, ତ ଫୁଲ୍ ହେଲା ପରେ ଚାଲିବ ବୋଟ୍। ତ ଯାଉଛୁ, ବହୁତ ଲୋକ ଆସିଛନ୍ତି, ବସିଲେଣି, ଫୁଲ୍ ହେଲେଣି। ତ ଦେଖିପାରୁଥିବେ ସବୁ ଫିଲ୍ଅପ୍ ହେଲା। ଏବେ ଆମେ ଯାଉଛୁ, ଆମର ଏବେ ଚାଲିଲା ବୋଟ୍। ଦେଖନ୍ତୁ, ବହୁତ ବଢ଼ିଆରେ ପଛକୁ ଯାଉଛି ବୋଟ୍, ଦେଖନ୍ତୁ। ତ ଦେଖିପାରୁଥିବେ ଚାରିପଟେ ସୌନ୍ଦର୍ଯ୍ୟ ତ ବହୁତ ଭଲ ଦିଶୁଛି। କିନ୍ତୁ ଏଇଟାକୁ ଛାଡ଼ିକି ଆମେ ଯାଉଛୁ ଆଉ ବି ୟାଠୁ ଡବଲ ସୁନ୍ଦର ଜାଗା ଫୋର୍ଟ କୋଚି। ତ ଦେଖନ୍ତୁ, ଏ ଆମର ଜଣେ ହିରୋ ଅଛନ୍ତି। ଫୋର୍ଟ କୋଚି ଯିବା ପାଇଁ ଟିକେଟ୍ ଚାର୍ଜ ମାତ୍ର 6 ଟଙ୍କା, କିନ୍ତୁ ସ୍ପେଶାଲ ଟିକେଟ୍ର ବି ବ୍ୟବସ୍ଥା ଅଛି। ତ ଏସିରେ ଯାଉଛୁ ଆମେ, ତ ଏଠି 40 ଟଙ୍କା ଜଣଙ୍କ ପ୍ରତି ଟିକେଟ୍ କହିଛନ୍ତି। ତ ଆମେ ଆମର ଟାଇମ୍ ନଥିବା ଯୋଗୁଁ ଆମେ 40 ଟଙ୍କାର ଟିକେଟ୍ କରିକି ତ ଫୋର୍ଟ କୋଚି ଯାଉଛୁ। ଫୋର୍ଟ କୋଚି ଯିବା ମଝିରେ ତ ଏମିତି ଦୃଶ୍ୟ ଅଛି, ଦେଖନ୍ତୁ। ତ ଆମେ ଆଗରେ ବସିଛୁ ଯାଇକି। ତ ଆପଣମାନେ ଆସିଲେ ମାତ୍ର 6 ଟଙ୍କା ଟିକେଟ୍ରେ ଫୋର୍ଟ କୋଚି ଏ ବୋଟ୍ରେ ଯାଇପାରିବେ। ତ ଏଇ ବୋଟ୍ ତ ନୁହଁ, ଅଲଗା ବୋଟ୍ରେ ଯାଇପାରିବେ, କାହିଁକିନା ଏଇଟା ସ୍ପେଶାଲ ବୋଟ୍। ତ ଏଇଟା ଚାର୍ଜ କିଛି ଅଧିକା ଲାଗୁଛି। ତ ଏଇଟା 40 ଟଙ୍କା ଜଣଙ୍କ ପ୍ରତି ନେଇଛନ୍ତି।
ଫିର୍ ବି କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଆରାମସେ ପହଞ୍ଚି ଯାଇପାରିବୁ ଫୋର୍ଟ କୋଚିରେ। ତ ଚାଲିଛୁ, ଆମର ବୋଟ୍ ବଢ଼ିଆ ସୁନ୍ଦର ଭାବରେ ଆଗକୁ ଗତି କରୁଛି। ଦେଖନ୍ତୁ ଚାରିପଟର ଦୃଶ୍ୟ, ବହୁତ ଖୁସି ଲାଗୁଛି ଭାଇ ଏଠାର ଦୃଶ୍ୟ ଦେଖି। ବହୁତ ଲୋକ ତ ଏନ୍ଜୟ ବି କରୁଛନ୍ତି, ଏଠି ଗୀତ ବି ବାଜୁଛି। ତ ଚାଲ ଯିବା। ଫାଇନାଲି ଏଠୁ ଆମେ ବାହାରକୁ ଯାଉଛୁ, ଆମର ପହଞ୍ଚିଗଲା ଫୋର୍ଟ କୋଚିରେ। ଆମେ ଯାଉଛୁ, ଏଟା ବୋଟ୍ ଆମର ଏଠି ରହିଲା, ତ ଏବେ ବାହାରକୁ ଯାଉଛୁ ଆମେ। ଏବେ ବାହାରକୁ ବାହାରିଲା ବେଳ ଗେଟ୍ର ଏମିତି ସଜା ଏବେ ତିଆରି କରୁଛନ୍ତି ଏଇଟା, ଦେଖିପାରୁଥିବେ। ତ ବାହାରକୁ ବାହାରିଲା ପରେ ମେନ୍ ରୋଡ଼ରୁ ରାଇଟ୍ ସାଇଡ଼୍ ଯାଉଛୁ ଆମେ। ଫାଇନାଲ୍ ଆମେ ଫୋର୍ଟ କୋଚିରେ ପହଞ୍ଚି ଯାଇଛୁ। ଏବେ ଚାଲି ଚାଲି ଯାଉଛୁ, କିଛି ବାଟ ଗଲା ପରେ ଆମର ସେ ବିଚ୍ ପଡ଼ିବ, ତ ସେଇଠିକୁ ଆମେ ଯାଉଛୁ। ଦୁଇ ଜଣ ଚାଲିଛୁ ଆଉ। ତ ଏଠି ପ୍ରାୟତଃ ଫରେନର ଲୋକମାନେ ବୁଲିବାକୁ ଆସନ୍ତି, ତ ଏଠି ଅଛନ୍ତି, ଆସୁଛନ୍ତି। ଦେଖନ୍ତୁ ଏମାନେ ଏତେ ଗୋରା ସତରେ ନା କ'ଣ କଲର ଲଗେଇକି ଆଉଛନ୍ତି? ବାহ, ସତରେ ଗୋରା ଲୋକ ଏମାନେ। ଏମାନେ କ'ଣ ଖାଉଛନ୍ତି ଏତେ ଗୋରା ହଉଛନ୍ତି କେଜାଣି? ଏଇଟା ତ ଫରେନର ଲୋକମାନଙ୍କ ପାଇଁ ହୋଟେଲ ଜାଗା। ଏଟା ସାଇକେଲ ବି ରେଣ୍ଟରେ ମିଳେ, ତ କିନ୍ତୁ ଆମେ ଚାଲି ଚାଲି ଯିବୁ। ଫାଇନାଲି ବିଚ୍କୁ ଆମେ ପହଞ୍ଚି ସାରିଛୁ। ତ ଏଇଠୁ ଗାଡ଼ି ସେପଟକୁ ଟ୍ରାନ୍ସଫର କରିବା ପାଇଁ କହିକି ଏବେ ବୋଟ୍ ଲାଗିଛି। ଏଇଠୁ ଲୋଡ଼ିଂ ଚାଲିଛି, ଦେଖିପାରୁଥିବେ। ଫୋର୍ଟ କୋଚିର ବିଚ୍ରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଅଛି ଏଠାର ଦୃଶ୍ୟ। ବହୁତ ଲୋକ ଏଠି ବୁଲୁଛନ୍ତି, ତ ଆମେ ବି ବୁଲୁଛୁ। କିଛି ଲୋକ ଏଠି ଏନ୍ଜୟ ବି କରୁଛନ୍ତି। ତ କିଛି ଖେଳିବା ପାଇଁ ବି ବହୁତ ଗୁଡ଼ିଏ ଏଇଠି ପିଲାମାନଙ୍କ ପାଇଁ ଅଛି। ତ ଏଠି ସମୁଦ୍ର ସାଇଡ଼ରେ ଯେଉଁ ବାଲି ଅଛି ସେଇଠିକୁ ଆମେ ଯାଇଛୁ। ତ ଦେଖନ୍ତୁ କେତେ ଲୋକ ସମୁଦ୍ର ପାଣିରେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଏଠି ମାଛ ମାରିବା ପାଇଁ ଏମିତି ଯେଉଁ ଜାଲିର ବ୍ୟବସ୍ଥା କରାହେଇଛି। ତ ଏଇଠି ଆମେ ବୁଲୁଛୁ ଆଉ ବହୁତ ଲୋକ ଏଠି ବୁଲିବା ପାଇଁ ଆଇଛନ୍ତି ଭାଇ। ବଢ଼ିଆ ସୁନ୍ଦର ଦିଶୁଛି ଏଇଟା। ତ ଫୋର୍ଟ କୋଚିର ସୌନ୍ଦର୍ଯ୍ୟ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି ଭାଇ, ଆମେ ବି ଦେଖୁଛୁ। ଆଉ ଏଇଠୁ ଆସିଲା ପରେ ଏଠୁ ଯିବା ପାଇଁ ତ ମନ ଡାକୁନି, କିନ୍ତୁ ଆମର ସମୟ ଅଭାବ, ତ ସେଥିପାଇଁ ଆମେ ଜଲ୍ଦି ଏଠୁ ବୁଲିଲା ପରେ ଆଗ ପଟକୁ ମେନକାକୁ ପୁଣି ବୋଟ୍ରେ ପଳେଇବୁ। ତ ଦେଖୁଛୁ, କିଛି ଟାଇମ୍ ବୁଲିଲା ପରେ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ଏଠିର ଭିଡ଼, ବହୁତ ଭିଡ଼ ଅଛି ଭାଇ। ମୋ ପଛପଟେ ଦେଖନ୍ତୁ ତ, ଆଉ ଦେଖନ୍ତୁ କେତେ ଲୋକ ବୁଲୁଛନ୍ତି ଏଠି। ଖାଲି ଲୋକ ଲୋକ ଲୋକରେ ଭାଇ, ଚାରିପଟେ ଦେଖିବ ଖାଲି ଲୋକ। ମୁଁ ଏ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସିଥିଲି। ଆମ ହିରୋ ଆଗରୁ ବହୁତ ଥର ଆସିଥିଲେ, ତ ଆଉ ତ ମୋତେ ବୁଲେଇବାକୁ ଆଣିଛନ୍ତି। ତ ମୁଁ ଏଇ ଜାଗା ତ ଦେଖିନଥିଲି ଏତେ ସୁନ୍ଦର ଅଛି କହିକି। ତ ଆମ ହିରୋ ଆଗରୁ ବହୁତ ଥର ଆସିଥିଲେ, ତ ମୋତେ ଆଜି ହଁ ସମସ୍ତଙ୍କୁ ଇନଭାଇଟ୍ କରୁଛନ୍ତି ଆମର ହିରୋ।
ଆସନ୍ତୁ, ଆପଣ ବି ଆସନ୍ତୁ, ପାରିବେ।
ତ ଆସିଲେ ଏ ହିରୋ ବୁଲେଇବାକୁ ଆଣିବେ। ତ ଏଠିର ଦୃଶ୍ୟ ଦେଖିପାରୁଥିବେ, ବହୁତ ଲୋକ ଏଠି ବୁଲୁଛନ୍ତି ଭାଇ, ବହୁତ ଲୋକ ଦେଖିବାକୁ ଆସୁଛନ୍ତି। ଏଠିର ପାଣିର ସୌନ୍ଦର୍ଯ୍ୟ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବରେ ଢେଉ ମାରୁଛି ଦେଖନ୍ତୁ। ବହୁତ ଖୁସି ଲାଗୁଛି ଭାଇ ଏଠକୁ ଆସିଲା ପରେ। ତ ଏଠୁ ଆଉ ଯିବା ପାଇଁ ହିଁ ଇଚ୍ଛା ଲାଗୁନାହିଁ। ତ ଆମ ହିରୋକୁ ଟିକେ ଦେଖନ୍ତୁ, କେତେ ଷ୍ଟାଇଲରେ ଠିଆ ହେଇକି ଫଟୋ ସୁଟ୍ କରୁଛନ୍ତି ଦେଖନ୍ତୁ। ବାহ, ବହୁତ ଲୋକ ଏଠି ବୁଲୁଛନ୍ତି, ଖେଳୁଛନ୍ତି, ପିଲାମାନେ ବି। ସେ ଢେଉକୁ ଦେଖିକି ସମସ୍ତଙ୍କର ମନ ଖୁସି ହେଇଯାଉଛି। ତ ଆପଣମାନଙ୍କର ବି ମନ ଖୁସି ହେଇଯିବ। ଆସନ୍ତୁ, ଏଇ ଜାଗାରେ ବୁଲନ୍ତୁ, ଦେଖନ୍ତୁ ଏଠାର ଦୃଶ୍ୟ, ବହୁତ ମଜା ଆସିବ। ଦେଖନ୍ତୁ, ମୁଁ ବୁଢ଼ା ହେଲେ ବି ଏଠର ମନ ଖୁସି ହେଲା ପରି ଦୃଶ୍ୟ ଦେଖିକି ମୋତେ ଆଉ ଏଠୁ ଯିବା ପାଇଁ ଇଚ୍ଛା ଲାଗୁନି। ଆପଣମାନେ ମୋ ପଛପଟରେ ଏଟା ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଏଟା ଦୃଶ୍ୟ। ଏ ଆଗପଟେ ତ ଖରା ପଡୁଛି, ତ ଏ ବ୍ଲାକ୍ ଦିଶୁଛି, କିନ୍ତୁ ଏପଟ ଦୃଶ୍ୟ ଦେଖନ୍ତୁ। ଏଠି ଅଲରେଡି ବହୁତ ବଡ଼ ବଡ଼ ବୋଟ୍ ଠିଆ ହେଇଛି ଭାଇ, ଏଟା ଜାହାଜ କୁହନ୍ତି। ତ ମୁଁ ତ ଏଇପଟେ କେବେ ଯାଇନି, ତ ଦେଖୁଛି ନେକ୍ସଟ ଟାଇମ୍ କେବେ ଯଦି ଆମର କିସ୍ମତରେ ଥିବ ତ ତାହେଲେ ଏ ଜାହାଜରେ ବି ଆଗକୁ ଯିବାର ସୁବିଧା ମିଳିବ। ତ ଦେଖନ୍ତୁ, ଏଇଠି କେତେ ଲୋକ ଅଛନ୍ତି ଭାଇ, କେତେ ଲୋକ ବୁଲୁଛନ୍ତି ଦେଖନ୍ତୁ ଆପଣମାନେ। ବହୁତ ଖୁସି ଲାଗିବ ଭାଇ ଏଠିକୁ ଆସିଲା ପରେ। କେତେ କ'ଣ ଚାରିପଟର ସୌନ୍ଦର୍ଯ୍ୟ, କେତେ ଖୁସି ଲାଗୁଛି ନା ଚାରିପଟର ସୌନ୍ଦର୍ଯ୍ୟ ଦେଖିଲା ପରେ। ଆପଣମାନେ ବି ଆସନ୍ତୁ ଏଇ ଫୋର୍ଟ କୋଚି ବୁଲିବା ପାଇଁ, ମନ ଖୁସି ଲାଗିବ। କେରଳ ଆସି କମ୍ପାନୀରେ ସୋମବାରରୁ ଶନିବାର ପର୍ଯ୍ୟନ୍ତ କାମ କରିକି ଥକି ଯାଇଥିଲେ ଏଇ ଏର୍ନାକୁଲମର ମେନକା ଏବଂ ଫୋର୍ଟ କୋଚି ଯଦି ବୁଲିବାକୁ ଆସୁଛନ୍ତି, ତାହେଲେ ମନ ହାଲକା ହେଇଯିବ। ସଣ୍ଡେ ଦିନ ଯଦି ଗୋଟେ ଦିନ ଆପଣମାନେ ଏଇ ଜାଗାକୁ ବୁଲିବାକୁ ଆସୁଛନ୍ତି, ତାହେଲେ ମନ ବହୁତ ଖୁସି ହେଇଯିବ। ମନ ଯଦି ହାଲକା ଲାଗିବ, ତାହେଲେ ତାହିଁର ଦିନ କାମ କରିବାକୁ ବି ଇଚ୍ଛା ଲାଗିବ। ଖାଲି କମ୍ପାନୀରେ ବସିକି ରହିଲେ ମନ ବହୁତ କଷ୍ଟ ଲାଗିବ ଏବଂ ବହୁତ ମନକୁ ବାଧିବ ବି ନିଜର ଘରର ଫ୍ୟାମିଲି କଥା ଭାବିକି। ଆପଣମାନେ ସଣ୍ଡେ ଦିନ ଗୋଟେ ଦିନ ଫ୍ରି ଦିନ ଯଦି ଏମିତି ଜାଗାକୁ ବୁଲିବାକୁ ଆସୁଛନ୍ତି, ତାହେଲେ ମନ ବହୁତ ଖୁସି ହେବ। ତ ଚେଷ୍ଟା କରନ୍ତୁ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଧୁମଧାମ କାମ କଲା ପରେ ଏମିତି ଜାଗାରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ, ଏମିତି ଜାଗାରେ ବୁଲିବା ପାଇଁ ଚେଷ୍ଟା କରନ୍ତୁ, ଆପଣମାନଙ୍କର ବି ମନ ଖୁସି ହେଇଯିବ। ଆମର ତ ମନ ବହୁତ ଖୁସି ହେଉଛି ଏଠି ବୁଲିକି। ଆମ ହିରୋଙ୍କ ପାଇଁ ଏଇ କାମ ହେଇପାରିଛି। ମୁଁ ତ ଏ ଜାଗାକୁ ଆସିପାରିନଥାନ୍ତି, ଆମର ହିରୋ ମୋତେ ନେଇକି ଆସିଛନ୍ତି ଏଠିକୁ। ମୁଁ ଆଉ ମୋ ହିରୋ ପାଇଁ କହିକି ଏମିତି ସୁନ୍ଦର ଜାଗା ମୁଁ ବୁଲି ପାରୁଛି। ଦେଖିପାରୁଥିବେ ଆମର ଏ ହିରୋ। ହିରୋ ଟିକେ କିଛି କହିବେ?
ହାଏ, ଆସନ୍ତୁ ଭାଇ, ଦେଖିବେ ଜାଗାଟା ବହୁତ ଭଲ ଲାଗୁଛି।
ହଁ, ହାଏ ନୁହଁ, ହଁ, ସମସ୍ତଙ୍କୁ ଇନଭାଇଟ୍ କରିଦିଅନ୍ତୁ, କାହିଁକି ନା ଏ ଜାଗା ବହୁତ ସୁନ୍ଦର। ମୋ ପ୍ୟାଣ୍ଟ ଭିଜିଗଲା ରେ ଭାଇ, ମୁଁ ତ ପ୍ୟାଣ୍ଟକୁ ଉପରକୁ ଉଠେଇ ନଥିଲି, କଣ କରିବା। ଫାଇନାଲି ଭାଇମାନେ, ଆମେ ଫୋର୍ଟ କୋଚି ବୁଲିଲା ପରେ ଆମେ ରିଟର୍ନ ଏବେ ଯାଉଛୁ। ତ ଫୋର୍ଟ କୋଚିର ସୌନ୍ଦର୍ଯ୍ୟ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ଫୋର୍ଟ କୋଚି ବୁଲିଲୁ, ବହୁତ ଖୁସି ଲାଗିଲା। ଆପଣମାନେ ବି କେବେ ଆସନ୍ତୁ ଫୋର୍ଟ କୋଚି ବୁଲିବା ପାଇଁ। ଆମେ ଏବେ ବୁଲି ସାରିଲା ପରେ ସମୟର ଅଭାବ ଯୋଗୁଁ ଆମେ ଏବେ ରିଟର୍ନ ଯାଉଛୁ। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ପସନ୍ଦ କରିଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ମୋର ହିରୋ ସହିତ ଏଠି ଠିଆ ହେଇଛୁ। ତ ଆମର ହିରୋ ଆମକୁ ଇନଭାଇଟ୍ କରିଥିବାରୁ ଆମେ ଏଠିକୁ ଆସିକି ବୁଲି ପାରିଲୁ। ତ ନେକ୍ସଟ ଟାଇମ୍ ଯଦି ଆସୁଛନ୍ତି, ଏ ହିରୋକୁ କଣ୍ଟାକ୍ଟ କରିକି ଆସିବେ। ଏଇ ଫୋର୍ଟ କୋଚି ସବୁ ବୁଲେଇକି ଆପଣମାନଙ୍କୁ ଏଣ୍ଟରଟେନ୍ କରିବେ।
ସେଇଟା ଆସନ୍ତୁ ଭାଇ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ ଜାଗାଟା, ଜାଣନ୍ତୁ।
ତ ରହୁଛୁ, ଭିଡ଼ିଓ ବହୁତ ଲମ୍ବା ହେଲା। ହଁ। ବାह, ଭିଡ଼ିଓ ବହୁତ ଲମ୍ବା ହେଲା, ଭିଡ଼ିଓକୁ ଏଠି ସମାପ୍ତ କରୁଛୁ। ରହିଲୁ, bye bye.
Bye bye, see you.